ଟଙ୍କା ହଡପ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ। ବ୍ଲକ ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି ଯେ କୌଣସି ହିତାଧିକାରୀମାନଙ୍କର ଭତ୍ତା ଟଙ୍କା ହଡପ କରାଯାଏ ନାହିଁ। ଭତ୍ତା ଟଙ୍କା ବଣ୍ଟାଯିବା ପରେ ବଳକା ଟଙ୍କା କିଛି ଜିଆର୍ଏସ୍ ଏବଂ ପିଓ ଫେରାଇ ନେଇଥିଲେ, ଯେଉଁଥିପାଇଁ ସେମାନଙ୍କ ନାଁରେ ବ୍ଲକ ପ୍ରଶାସନ ତରଫରୁ ବାଂଶଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ଯେଉଁମାନେ ଭତ୍ତା ଟଙ୍କା ଫେରସ୍ତ କରିନଥିଲେ, ସେମାନେ ବଳକା ଟଙ୍କା ଫେରସ୍ତ କରିସାରିଛନ୍ତି। ତେଣୁ ଯେଉଁ କୋଟିଏରୁ ଉର୍ଦ୍ଧ୍ୱ ଭତ୍ତା ଟଙ୍କା ହଡପ ଅଭିଯୋଗ ଆସୁଛି, ତାହା ସମ୍ପୂର୍ଣ୍ଣ ମିଛ ଏବଂ ଯେଉଁ ହିତାଧିକାରୀମାନେ ଭତ୍ତା ଟଙ୍କା ନେଇ ନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ସେମାନଙ୍କ ଟଙ୍କା ପାଇବେ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି ବିଡିଓ।
ଆମର ଭତ୍ତା ପାଇଁ ସବୁ ଯେଉଁମାନେ ଡିସବର୍ସିଂ ଅଫିସର, ଜିଆର୍ଏସ୍ ହୁଅନ୍ତୁ, ପିଓ ହୁଅନ୍ତୁ, ସେମାନଙ୍କୁ ଆଡ଼ଭାନ୍ସ ଦିଆଯାଏ, ଯେଉଁ ପଇସା ନେଇକି ସେମାନେ ଭତ୍ତା ବାଣ୍ଟନ୍ତି ମନ୍ଥଲି ହିସାବରେ। ତେଣୁ ସେଥିରୁ ମୋଷ୍ଟ ଅଫ୍ the amount ଭତ୍ତା ବଣ୍ଟା ଯାଏ, ତାପରେ କିଛି ପଇସା ହୁଏତ ରହିଯାଏ। ତେଣୁ ତାଙ୍କର ଡ୍ୟୁଟି ହେଉଛି ସେମାନେ ମନ୍ଥ ଏଣ୍ଡରେ ସେ ଭତ୍ତା ବାଣ୍ଟି ସାରିବା ପରେ ବାକି ଯେଉଁ କେତେ ଜଣଙ୍କୁ ବଣ୍ଟାଗଲା, ତାର ଆକ୍ୱିଟାନ୍ସ ରୋଲ୍ ଆଉ ତାର ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ଦେଇକି ବାକି ପଇସା ଫେରାଇବା କଥା। ଏଇ ଜିନିଷଟା ପ୍ରାୟ 6-8 ମାସ ଧରିକି ହେଇନଥିଲା। ବାରମ୍ବାର ୱାର୍ଣ୍ଣିଂ ଦେଲା ପରେ ବି ସେମାନେ କରୁନଥିଲେ। ସେଥିପାଇଁ ମୁଁ ତାଙ୍କୁ ମାନେ କିଛି ଜଣଙ୍କ ନାଁରେ ଏଫଆଇଆର୍ କରିଥିଲି। ଏଫଆଇଆର୍ ଦେବା ପରେ ସେମାନେ ସମସ୍ତ ଆକ୍ୱିଟାନ୍ସ ରୋଲ୍, ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ସବମିଟ୍ କରିଛନ୍ତି ବ୍ଲକରେ ଏବଂ ଯେଉଁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଯେଉଁଟା ତାଙ୍କ ପାଇଁ ରହିଯାଇଥିଲା, ସମସ୍ତେ ଫେରାଇଛନ୍ତି। ଏ ବିଷୟରେ ମୁଁ କଲେକ୍ଟରଙ୍କୁ ବି, କଲେକ୍ଟର ସାର୍ଙ୍କୁ ଗୋଟେ ଚିଠି କରିଛି ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯେ ଆମର ସବୁ ଡିସବର୍ସିଂ ଅଫିସର ତାଙ୍କର ସମସ୍ତ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଫେରାଇ ସାରିଛନ୍ତି। ତେଣୁ ଆମର ଭତ୍ତା ଉପରେ ଯେଉଁ ଦୁର୍ନୀତିର କ୍ୱେଶ୍ଚନ୍ କରୁଛନ୍ତି, ସେ ପ୍ରକାର ଦୁର୍ନୀତିର କୌଣସି ସ୍କୋପ୍ ନାହିଁ। ଯାହା ବି ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ସେମାନେ କେବଳ ଆଡ଼ଭାନ୍ସ ରିଟର୍ଣ୍ଣ କରିବାରେ ଟିକେ ଡିଲେ ହେଇଛି, ଆଉ କୌଣସି ପ୍ରକାର ଦୁର୍ନୀତିର କୌଣସି ଅବକାଶ ନାହିଁ। ଯଦି କୌଣସି ହିତାଧିକାରୀ ଆସିନଥିବେ ମାନେ ଭତ୍ତା ଗ୍ରହଣ କରିବା ପାଇଁ, ହୁଏତ ସେମିତି କିଛି ରହିଯାଏ। ଯଦି ସେ ପ୍ରକାର କେହି ରହିଛନ୍ତି, ସେ ଆମକୁ ଆପ୍ରୋଚ୍ କଲେ ଆମେ ତାଙ୍କର ମାନେ ପେମେଣ୍ଟ କେମିତି ଭତ୍ତା
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।